କି ମୁଁ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଦେଖିଥିଲି, ଗୋଟେ ପୁଅ ଗୋଟେ ଝିଅ ପାଇଁ ସୁଇସାଇଡ଼୍ କରିଥିଲା। ଆଜିକାଲି ଟିନେଜର ବା ଯୁବକ ଯୁବତୀମାନେ ଭଲ ପାଉଛନ୍ତି। ପାଇବା ଭିତରେ ଆପଣ ଆଉ ଗୋଟାଏ ଦୁଃଖର ମଞ୍ଜି ବୁଣି ଦେଉଛନ୍ତି, ସେଇଟା ଆପଣଙ୍କ ଅଜାଣତରେ। ଏଇଟା ବି ଧ୍ୟାନ ରଖିବା ଦରକାର। ନମସ୍କାର, ମୁଁ ରାଜୀବ ମଲ୍ଲିକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ୱିଥ୍ ମୋଟିଭେସନକୁ। ରିସେଣ୍ଟଲି ଗୋଟେ ନ୍ୟୁଜ୍ ଦେଖିଥିଲି, ଗୋଟେ ପୁଅ ଗୋଟେ ଝିଅ ପାଇଁ ସୁଇସାଇଡ଼୍ କରିଥିଲା। ତ ଏ ସୁଇସାଇଡ଼ର କେସ୍ଟା ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ସେଇ ବିଷୟକୁ ନେଇକି ମୁଁ ମୋର ଜଣେ ବନ୍ଧୁ ସହିତ ବି ଆଜି କଥା ହେଲି। ତେଣୁ ମୁଁ ଭାବିଲି କି ମୁଁ ଯଦି ମୋ ଫ୍ରେଣ୍ଡକୁ ଏ ବିଷୟରେ ଭଲରେ ବୁଝେଇ ପାରିଲି, ତ ସେଇ ବିଷୟଟାକୁ ଯଦି ମୁଁ ଆପଣମାନଙ୍କୁ ହୁଏତ ବୁଝେଇ ପାରିବି ବା ମୋଟିଭେଟ୍ କରିପାରିବି କି ଆୱାରନେସ୍ କରିପାରିବି, ତ ମୋ ବନ୍ଧୁ ପରି କେତେ ଶହ ଶହ ଲକ୍ଷ ଲକ୍ଷ ଲୋକ ବି ଆୱାରନେସ୍ ହୋଇପାରିବେ। ସେଥିପାଇଁ ଆଜିର ଏ ଭିଡ଼ିଓ ଆପଣମାନେ ନିଶ୍ଚୟ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ କି ମୁଁ ଏହିପରି କିଛି ବି ଭିଡ଼ିଓ ଆୱାରନେସ୍ ୟା ମୋଟିଭେଟ୍ ଭିଡ଼ିଓ ବନେଇଲେ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ ବା ନୋଟିଫିକେସନ୍। ଆଜିକାଲି ଟିନେଜର ବା ଯୁବକ ଯୁବତୀମାନେ ଭଲ ପାଉଛନ୍ତି, ଏଇଟା ଗୋଟେ କମନ୍ କଥା। ସମସ୍ତେ ଆଜିକାଲି ଆପଣ ଦେଖିବେ, 99% ଯୁବକ ଯୁବତୀ ସମସ୍ତେ ଭଲ ପାଉଛନ୍ତି। ଭଲ ପାଇବାଟା ଭୁଲ ନୁହଁ, ଭଲ ପାଆନ୍ତୁ, ହେଲେ ଏମିତି ଭଲ ପାଆନ୍ତୁନି କି ଭଲ ପାଇକି ଏମିତି ଭୁଲ କରନ୍ତୁନି ଯେଉଁଟାକି ଆପଣମାନଙ୍କ ପାଇଁ, ଆପଣଙ୍କର ଭୁଲ ପାଇଁ ଆଉ 5 ଜଣ ଦୁଃଖ ପାଇବେ। ତ ଆଜିର ମୋର ଇଏ ମେସେଜ ଆପଣମାନଙ୍କ ପାଇଁ, ଯେଉଁମାନେ ବି ଭଲ ପାଉଛନ୍ତି, ଭଲ ପାଅ, ବହୁତ ଭଲ ପାଅ ଆପଣଙ୍କ ସାଥୀକୁ। ଆପଣ ବହୁତ ଭଲ ପାଆନ୍ତୁ ଆପଣଙ୍କର ସାଥୀକୁ। ଆପଣ ଏତେ ଭଲ ପାଆନ୍ତୁ ଯେ ସେ ସାରା ଦୁନିଆକୁ ଭୁଲିଯାଉ। ହେଲେ ସେଇ ଭଲ ପାଇବା ଭିତରେ ଆପଣ ଆଉ ଗୋଟାଏ ଦୁଃଖର ମଞ୍ଜି ବୁଣି ଦେଉଛନ୍ତି, ସେଇଟା ଆପଣଙ୍କ ଅଜାଣତରେ। ଏଇଟା ବି ଧ୍ୟାନ ରଖିବା ଦରକାର କି ଆପଣ ଏତେ ଭଲ ପାଇବା ଭିତରେ ତାଙ୍କୁ ନିଜ ପ୍ରତି ଏତେ ଆକର୍ଷଣ କରୁଛନ୍ତି ଯେ ସେ ଶେଷରେ ନିଜ ମା ବାପାକୁ ବି ଭୁଲି ଯାଉଛନ୍ତି। ମୁଁ ଏଇଠି ଗୋଟାଏ କଥା କହିବି, ସେ ନିଜ ମା ବାପାକୁ ଭୁଲୁନାହାନ୍ତି କି ସେଇଟା ତାଙ୍କର ପାଗଳାମି। ଭାବିବା ଦରକାର ଯେ ଆପଣଙ୍କ ପାଇଁ ଯଦି ଆପଣ ଭଲ ପାଉଛନ୍ତି ତାଙ୍କୁ କେତେ ବର୍ଷ ହେଲା, ବର୍ଷେ, 2 ବର୍ଷ, 5 ବର୍ଷ, 10 ବର୍ଷ ଭଲ ପାଆନ୍ତୁ, ଯଦି କେଇ ଦିନର ଭଲ ପାଇବା ଭିତରେ ସେ ନିଜ ମା ବାପାକୁ ଛାଡ଼ି ବା ଗୋଡ଼ରେ ଆଡ଼େଇ ଚାଲି ଆସୁଛନ୍ତି ଆପଣଙ୍କ ସହିତ, ତେବେ ଚିନ୍ତା କରନ୍ତୁ, ଆଜିର ଯେଉଁ ସିଚୁଏସନ୍ ଗତି କରୁଛି, ତ କାଲି ଆପଣଙ୍କଠୁ ଯଦି ଆଉ କିଏ ତାଙ୍କୁ ଅଧିକ ଭଲ ପାଇଲେ, ସିଏ କାଲି ବି ଆପଣଙ୍କୁ ଗୋଡ଼ରେ ଆଡ଼େଇ ଚାଲି ଯାଇପାରନ୍ତି। ଏଇଟା ମୋର କାହାକୁ ଡିମୋଟିଭେଟ୍ କରିବାର ପ୍ରୟାସ ନୁହେଁ, କିନ୍ତୁ ଏଇଟା ଗୋଟେ ସତ ଆଉ ରିଅଲ୍ ଫ୍ୟାକ୍ଟ। ଯଦି ଯେଉଁ ଝିଅ କିମ୍ବା ପୁଅ ବାପ କିମ୍ବା ମାଆର ହେଇପାରିଲା ନାହିଁ, ସିଏ କାଲି ତମର 100% ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି ବି ହେଇଗଲା, ମୋତେ ଲାଗୁନି କି ସିଏ ଆପଣଙ୍କୁ ସେତିକି ସୁଖ ଦେବ ବା ସେତିକି ଭଲ ପାଇବ। ଆଜିର ଯେଉଁ ପ୍ରେମରେ ଅନ୍ଧ ହେଇ ବା କାମ ବାସନାରେ ଅନ୍ଧ ହେଇ ସିଏ ଆପଣଙ୍କୁ ସରଗର ଜହ୍ନ ଦେଖେଇବି, ଜହ୍ନ ତାରା ତୋଳି ଆଣିବି ଇତ୍ୟାଦି ଇତ୍ୟାଦି ଆଇମା କାହାଣୀ ଗପ କହିକି ଆପଣଙ୍କୁ ଭୁଲେଇ ଦେଉଛନ୍ତି, ସେଇଟା ମ୍ୟାରେଜର 2 ବର୍ଷ ପରେ ରହିବ ନାହିଁ। ତ ମୋ ହିସାବରେ ମୁଁ କହୁଛି, ଆପଣ ଭଲ ପାଆନ୍ତୁ, ବହୁତ ଭଲ ପାଆନ୍ତୁ, ଏତେ ଭଲ ପାଆନ୍ତୁ କି ଆପଣଙ୍କୁ ସିଏ କେବେ ବି ସାରା ଜୀବନ ଭୁଲି ନପାରୁ। ହେଲେ ଗୋଟାଏ କଥା ମନେ ରଖିବେ ଆପଣ କି ଭଲ ପାଇବା ଭିତରେ ବି ଆପଣଙ୍କର କିଛି କର୍ତ୍ତବ୍ୟ ରହିଯାଉଛି। ସେଇ କର୍ତ୍ତବ୍ୟଟା ରହୁଛି ଆପଣଙ୍କ ବାପା ମାଆଙ୍କ ପାଇଁ। ତେଣୁ ଯଦି ଆପଣ ଭଲ ପାଇବାଟାକୁ ନେଇକି ଆପଣଙ୍କ ପରିବାରରେ ଆଲୋଚନା କଲେ ଏବଂ ନିଜ ବାପା ମାଆଙ୍କୁ ମନେଇ ପାରିଲେ, ତା ସହିତ ବାପା ମାଆଙ୍କ ଆଶୀର୍ବାଦ ନେଇକି ମ୍ୟାରେଜ୍ କଲେ, ମୋ ହିସାବରେ love marriage is the best of world. Love marriage ଗୋଟାଏ ଏତେ ଖୁସିର ମ୍ୟାରେଜ୍, ଯେଉଁଟାକି ଆପଣଙ୍କୁ ମରିବା ପର୍ଯ୍ୟନ୍ତ ସୁଖ ଦେଇଥିବ, ଯେଉଁ ଭଲ ପାଇବାରେ ପିତାମାତା ବା ପରିବାରର ଆଶୀର୍ବାଦ ରହିଥିବ। ମୋର ସମସ୍ତଙ୍କୁ ଏଇ ମେସେଜ ରହୁଛି କି ଏଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ଭଲ ପାଆନ୍ତୁ, ବହୁତ ଭଲ ପାଆନ୍ତୁ ଆପଣଙ୍କ ସାଥୀକୁ। ତା ସହିତ ବି ଆପଣ ଏ ମୋଟିଭେଟ୍ କରନ୍ତୁ କି ସେ ନିଜ ପରିବାରକୁ ବହୁତ ଭଲ ପାଆନ୍ତୁ ଏବଂ ନିଜ ପରିବାରକୁ ବୁଝେଇ ସୁଝେଇ ଆପଣଙ୍କୁ ଆପଣଙ୍କ ସପକ୍ଷରେ ବିବାହର ପ୍ରସ୍ତାବ ଦିଅନ୍ତୁ, ତାକି ଆପଣଙ୍କ ପରିବାର ସହିତ ଆପଣଙ୍କର ବୈବାହିକ ଜୀବନ ସୁଖପୂର୍ଣ୍ଣ ହେବ। କାହିଁକି ନା ଯଦି ଆପଣ ଭବିଷ୍ୟତରେ କୌଣସି ପ୍ରକାର ପ୍ରୋବ୍ଲେମରେ ପଡ଼ିଗଲେ, ତ ଆପଣଙ୍କ ପରିବାର ହିଁ ଆପଣଙ୍କୁ ସାଥ ଦେବ, ଅଲଗା କେହି ବି ନୁହନ୍ତି। ତ ସୋ ଆପଣ ପ୍ଲିଜ୍ ପରିବାରକୁ କେବେ ହତାଦର କରନ୍ତୁ ନାହିଁ କି ପରିବାରକୁ ଛାଡ଼ନ୍ତୁ ନାହିଁ। ତ ଚେଷ୍ଟା କରନ୍ତୁ, ବହୁତରୁ ବହୁତ ଚେଷ୍ଟା କରନ୍ତୁ, ଆପଣଙ୍କ ପରିବାରକୁ ଆପଣ ସାଥିରେ ନେଇକି ସେଇ ସାଥିକୁ ହିଁ ମ୍ୟାରେଜ୍ କରନ୍ତୁ। I Hope A video ଆପଣମାନଙ୍କୁ ନିହାତି ଭାବରେ ମୋଟିଭେଟ୍ କରିପାରିଥିବ ଏବଂ ନିଜର ଭଲ ପାଇବାକୁ ନେଇକି ଆୱାରନେସ୍ କରିପାରିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏବେ ଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ବହୁତ ଜଲ୍ଦି ଆପଣଙ୍କୁ ଆଉ ଗୋଟିଏ ଏକ ଆୱାରନେସ୍ ଭିଡ଼ିଓ ବା ମୋଟିଭେସନାଲ୍ ଭିଡ଼ିଓ ଭେଟିଦେବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।